ଫିଲ୍ଡ ଭିଜିଟ୍ରେ ଆମେ ଦେଖିଲୁ କଟନି ଛଟନି 8% 10% ଟିକେ ହେଉଛି।
ଖରିଫରେ ବି ଚାଲିଛି କଟନି ଛଟନି। ବିରୋଧୀଙ୍କ ପରେ ଶାସକ ବିଧାୟକ ଆଣିଲେ ଅଭିଯୋଗ। କୁଇଣ୍ଟାଲ ପିଛା କଟାଯାଉଛି 8ରୁ 10 କେଜି ଧାନ। କଟନି ଛଟନିକୁ ନେଇ ବର୍ଷିଲା ବିଜେଡି ଓ କଂଗ୍ରେସ। ଖରିଫ ପଞ୍ଜୀକରଣରେ ଜଟିଳ ପ୍ରକ୍ରିୟାକୁ ନେଇ ହନ୍ତସନ୍ତ ହେଉଛନ୍ତି ଚାଷୀ। ସରକାରଙ୍କ ଜଟିଳ ନିୟମ ଯୋଗୁଁ ବାଧା ହେଉଛି ପଞ୍ଜୀକରଣ। ଧାନ ପଞ୍ଜୀକରଣକୁ ସରଳୀକରଣ କରିବାକୁ ବିଧାନସଭା ଗୃହ କମିଟିରେ ପ୍ରକାଶ ପାଇଛି ଉଦ୍ବେଗ। ପବ୍ଲିକ ଅଣ୍ଡରଟେକିଂ କମିଟି ବୈଠକରେ ସରକାରୀ ଅଧିକାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଶାସକ ଓ ବିରୋଧୀ ବିଧାୟକ। କମିଟି ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡା ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନର ପଞ୍ଜୀକରଣ ବ୍ୟବସ୍ଥାରେ ଚାଷୀ ହଇରାଣ ହେଉଛନ୍ତି। ତେଣୁ ଗୋଟିଏ ଲେଖାରେ ଚାଷୀ ଯେମିତି ପଞ୍ଜୀକରଣ କରିପାରିବ, ସେ ବ୍ୟବସ୍ଥା କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକ ପରେ ଶାସକ ଦଳର ବିଧାୟକଙ୍କ କହିବା କଥା, ଖରିଫ ଧାନ କିଣାରେ 8ରୁ 10 କେଜି କଟନି ଛଟନି ହେଉଛି, ଯାହାର ଫାଇଦା ନେଉଛନ୍ତି ମିଲର। ତେଣୁ କମିଟି ଉଦ୍ବେଗ ପ୍ରକାଶ କରିବା ସହ କଟନି ଛଟନିକୁ ବନ୍ଦ କରିବାକୁ ତାଗିଦ କରିଛନ୍ତି।
କଟନି ଛଟନି ବିଷୟରେ ତାକିଦ କଲୁ। ଫିଲ୍ଡ ଭିଜିଟ୍ରେ ଆମେ ଦେଖିଲୁ, ଯାହା ଏଠି ଆମେ ଆଲୋଚନା କରୁଥିଲୁ ସେଇଟା ସତରେ ହେଲା। କଟନି ଛଟନି 8% 10% ଟିକେ ହେଉଛି। ତାକୁ ମଣ୍ଡିରେ ନ ପକାଇ ଡାଇରେକ୍ଟ ମିଲ୍କି ପକାଇ ଦେଉଛନ୍ତି। ଖରିଫରେ ବି ସେୟା ହେଇଛି। ଏଥର ତାକୁ ଆମେ ୱେଭ୍ ଆଉଟ୍ କରିବା ପାଇଁ ଆମେ ଗୋଟେ ସମସ୍ତ ସବୁ ଅଫିସରମାନଙ୍କୁ ଡାକିଥିଲୁ ଏବଂ ନିର୍ଦ୍ଦେଶ ଆମେ ଦେଲୁ ଯେ ଦେଖ, କଟନି ଛଟନି ଯେମିତି ହେବନି। ଆଜି ବି ଆଲୋଚନା ହେଇଛି।
ନିର୍ବାଚନ ପୂର୍ବରୁ ବିଜେପି ଧାନର କଟନି ଛଟନି ସମ୍ପୂର୍ଣ୍ଣ ବନ୍ଦ କରିବ କହି ସରକାରକୁ ଆସିଲା। ରବି ପରି ଖରିଫରେ ମଧ୍ୟ 8ରୁ 10 କେଜି ଧାନ କଟାଯାଉଛି ବୋଲି ବିରୋଧୀଙ୍କ ପରେ ଖୋଦ୍ ଅଭିଯୋଗ କଲେଣି ଶାସକ ଦଳ ବିଧାୟକ। କଂଗ୍ରେସ ଅଭିଯୋଗ କରିଛି, ଲୁଟ୍ର ଶିକାର ହେଉଛନ୍ତି ଚାଷୀ। ସେହିପରି ଧାନ ପଞ୍ଜୀକରଣକୁ ସରଳୀକରଣ କରିବା ସହ କଟନି ଛଟନି ବନ୍ଦ କରିବାକୁ ଦାବି କରିଛି ବିଜେଡି। ବିଜେପି କିନ୍ତୁ ଏହାକୁ ମାନିବାକୁ ନାରାଜ।
ଲିଗାଲ ଏୟାର ଆଣିକରି ଯେଉଁମାନେ ଧାନ ବିକିବେ, ଲିଗାଲ ଏୟାର ସବମିଟ୍ କରିବେ, ସେଇଟା ହିଁ ଆମେ ପରିବର୍ତ୍ତନ କରିବା ପାଇଁ ଆଜି ଆମର ପବ୍ଲିକ୍ ଅଣ୍ଡରଟେକିଂ କମିଟିରେ ଯେଉଁ ଡିସାଇଡ଼୍ ହେଲା କି ଲିଗାଲ ଏୟାର ଆବଶ୍ୟକତା ନାହିଁ। କଟନୀ ଛଟନୀ କଥା ବି କୁହାଯାଇଛି। କଟନୀ ଛଟନୀରେ ଗତ ଥରକ ସରକାର କହୁଥିଲେ ଯେ କରାଯିବ ନାହିଁ ବୋଲି, କିନ୍ତୁ ତା ସତ୍ତ୍ୱେ ବି କିଛି ଜାଗାରେ କଟନୀ ଛଟନୀ 10 କିଲୋ ପର୍ଯ୍ୟନ୍ତ ହେଲା।
ବିଧାୟକ ସେ ମଧ୍ୟ କହିଛନ୍ତି କଟନୀ ଚଟନି ହେଇଥିଲା ଏବଂ ବହୁତ ହଇରାଣ ହେଇଥିଲେ ଚାଷୀମାନେ। କିନ୍ତୁ ଆଜି ଯେଉଁ ବୈଠକରେ ଆମେ ଆଲୋଚନା କଲୁ ଯେ କମିଟି ମାଧ୍ୟମରେ କୌଣସି ଚାଷୀ ଏଥର କଟନୀ ଚଟନି କରାଯିବା କଥା ବନ୍ଦ କର ବୋଲି ଆମେ ସେଠି କହିଲୁ ଏବଂ ତାକୁ ସରଳୀକରଣ କରାଯାଉ।
ହେଲା ସରଳ ରେଜିଷ୍ଟ୍ରେସନ କରିବା ପାଇଁ କେମିତି ସୁବିଧାରେ ଚାଷୀମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ କେମିତି ଚାଷୀମାନେ ମଣ୍ଡିକୁ ସୁବିଧାରେ ଧାନ ନେଇକି ଯାଇପାରିବେ ଏବଂ ସେଠାରେ ସବୁ ପ୍ରକାର ରଖିବା ପାଇଁ ସୁବନ୍ଦୋବସ୍ତ କରିବା ସହିତ ଏବଂ ଯେମିତି କଟନୀ ଛଟନି ନ ହୋଇପାରିବ, ତା ପାଇଁ ସମସ୍ତ କଥାବାର୍ତ୍ତା ଆଜି ହେଲା।
ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ସିଗ୍ନେଚର କରିଦେବେ, ସିଗ୍ନେଚର କରିକିରି ରେଜିଷ୍ଟ୍ରେସନ୍ କରିଦେବେ।
ଚାଷୀ କେବଳ ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରାଇ ପଞ୍ଜୀକରଣ କରିପାରିବେ ବୋଲି କହୁଛନ୍ତି ଯୋଗାଣ ମନ୍ତ୍ରୀ। ହେଲେ ଗ୍ରାଉଣ୍ଡରେ ଏହା ହେଉନି କାର୍ଯ୍ୟକାରୀ। ବିଧାନସଭା କମିଟିରେ ଖୋଦ୍ ଶାସକ ଦଳର ବିଧାୟକ ଉଦ୍ବେଗ ପ୍ରକାଶ କରିବା ପରେ ପଦାକୁ ଆସିଛି ସତ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।